ମେଷ ରାଶି, Ten of Swords, Nine of Swords, the Fool card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି, ଯଦି ବି ମନ କହୁନି ଆପଣଙ୍କୁ ଏ କାର୍ଯ୍ୟ କରିବି, ପୁଣି କହୁଛି ଏ କାର୍ଯ୍ୟ କରିବିନି, କରିବି କରିବିନି, ଏ ଦ୍ୱନ୍ଦ୍ୱରେ ଅଛନ୍ତି, ଏ ଡିଲେମାରେ ରୁହନ୍ତୁ ନାହିଁ। ଆପଣ କିଛି ସମୟ ୱେଟ୍ କରନ୍ତୁ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ମିଳିବ କିମ୍ବା କାମ କରିବି, ଏ ଅଫିସ୍ ଛାଡ଼ିବି, ରହିବି, ଏସବୁକୁ ଆଜି ଆପଣ କିଛି ଡିସିସନ୍ ଫାଇନାଲ୍ ନିଅନ୍ତୁ ନାହିଁ, ଆଗକୁ ନେବେ। ଆପଣଙ୍କ ପାଇଁ ଆଜି ୱାଚ୍ କରନ୍ତୁ। ବହୁତ ବିଜି ରହିବେ, ବିଭିନ୍ନ କାମକୁ କରିବାକୁ ପଡ଼ିବ। ପାରିବାରିକ ଲାଇଫରେ ମହିଳାମାନେ ଆଜି ବହୁତ କାମ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ଆଜି ଚାହିଁବେ, କିନ୍ତୁ ଅପେକ୍ଷା କରନ୍ତୁ। ଯଦି ଫାଦରଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କିଛି ଇସ୍ୟୁ ହେଇଛି, ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ, ତାଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Lover card, the Justice card, the Tower card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅତି କ୍ଲୋଜ୍ ପର୍ସନ୍ କୌଣସି ବ୍ୟକ୍ତି କଣ୍ଟାକ୍ଟ କରିବେ। ଆଜି ଖୁସି ରହିବେ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପିଲାମାନଙ୍କର ଆଜି କିଛି ଶୁଭ ଖବର ବି ପ୍ରାପ୍ତି ହେବ। ଆପଣ ଆଜି ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଆଜି, ଖୁସି ରହିବେ। ଆପଣ ଆଜି ଡିଫିକଲ୍ଟ ଚାପ୍ଟରକୁ କିଛି ପଢ଼ନ୍ତୁ, ନୂଆ କିଛି କିଣାକିଣି କରନ୍ତୁ, ବିଦ୍ୟା ସମ୍ବନ୍ଧିତ ଫ୍ରେଣ୍ଡଙ୍କ ସହିତ କିଛି ଡିସ୍କସନ୍ କରନ୍ତୁ, ବହୁତ ଲାଭ ବି ମିଳିବ। ଆଜି ଏଣ୍ଟରଟେନମେଣ୍ଟ ପ୍ରତି ଆଗ୍ରହ ଆସିବ, ଆପଣଙ୍କର କ୍ରିଏଟିଭନେସ୍ ଅଧିକ ଆସିବ। କୌଣସି କାର୍ଯ୍ୟ ଆପଣ ସୁନ୍ଦର ଭାବରେ କରିବେ। ଆପଣ କିଛି ଲେଖାଲେଖି କରନ୍ତି କିମ୍ବା ଯଦି ସିଙ୍ଗର ଅଛନ୍ତି କିମ୍ବା ରାଇଟର ଅଛନ୍ତି, ମ୍ୟାକ୍ସିମମ୍ ଥାଆନ୍ତି ବ୍ୟାଙ୍କରେ, ବ୍ୟାଙ୍କର୍ସ ଥାଆନ୍ତି କିମ୍ବା ସିଙ୍ଗର ଥାଆନ୍ତି, ରାଇଟର ମ୍ୟାକ୍ସିମମ୍ ଥାଆନ୍ତି ଆଉ ସଫ୍ଟୱେୟାର ବି ଥାଆନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଅରୁଆ ଚାଉଳରେ କିଛି ଘିଅ ପକେଇକି କୌଣସି ଗାଈ କିମ୍ବା ଚଢ଼େଇକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ଟୁ ଅଫ୍ ୱାନ୍ସ। କୌଣସି କାର୍ଯ୍ୟକୁ ଆପଣ ଯଦି ଆଜି କରୁଛନ୍ତି, ଫାଇନାନ୍ସିଆଲ ଆଜି ଯଦି କିଛି ପ୍ରୋବ୍ଲେମ୍ ଫିଲ୍ କରୁଛନ୍ତି, ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଲିଟିଗେସନରେ ଆଜି ଫସି ଯାଇପାରନ୍ତି। ଯଦି ଲିଗାଲ ଡିସ୍ପ୍ୟୁଟ୍ କିଛି ଅଛି କିମ୍ବା କୌଣସି କଥାକୁ ନେଇକି ଲିଗାଲ ଷ୍ଟେପ୍ ନେବାକୁ ଅଛି, ଆଜି ଏଥିରେ ପଶନ୍ତୁ ନାହିଁ। ହେଲ୍ଥର କେୟାର ନିଅନ୍ତୁ। ଅଗ୍ନି ପ୍ରତି, ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ପ୍ରତି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ଆପଣ ଆଜି କଳି ଝଗଡ଼ା ଇସ୍ୟୁରେ ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ବ୍ୟସ୍ତ ହେଇକି ଦୌଡ଼ା ଧାଁ ଧପଡ଼ା କରନ୍ତୁନି। ସିଡ଼ିରେ ଚଢ଼ିଲା ବେଳେ ଠିକ୍ ଭାବରେ ଚଢ଼ନ୍ତୁ, ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଛୋଟ ମୋଟ ଆଘାତ ଲାଗିବା କିଛିର ପସିବିଲିଟି ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ପ୍ରତିକାର ହେଉଛି ଆପଣ କର୍ପୂର କିଛି ଜାଳନ୍ତୁ, ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ace of Wands, the Hanged Man, Knight of Pentacles। ଆପଣ ଆଜି ରିଲାକ୍ସ ମୋଡ଼ରେ ଅଛନ୍ତି, ବହୁତ ଭଲ। ଯାହା ହଉ, ମୋତେ ଆଉ କିଛି ଫରକ ପଡ଼ିବନି, ମୁଁ ଏବେ ଶାନ୍ତିରେ ଅଛି, ମୋତେ କୌଣସି ଜିନିଷ ଲିଙ୍କ ନାହିଁ, କିଛି ନେବା ଦେବା କିଛି ନାହିଁ। ଆଜି ପୁରା ବହୁତ ବଢ଼ିଆ ମୋଡ଼ରେ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ସୁରକ୍ଷିତ ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି କିଛି ନୂଆ କାମକୁ କରିବା ପାଇଁକି ଚିନ୍ତା କରିବେନି କିମ୍ବା ପୁରୁଣା କଥାକୁ ନେଇକି ରିଗ୍ରେଟ୍ କରିବେନି। କୌଣସି ଜିନିଷରେ ଆଜି କିଛି ନାହିଁ, ଡିଟାଚ୍ ରହିବେ। ଗୋଟେ ବହୁତ ବଢ଼ିଆ ଜିରୋ ଆୱାର ଆପଣଙ୍କର ମାଇଣ୍ଡର। ଆଜି କୌଣସି ଜିନିଷକୁ ନେଇକି କିଛି ଫିଲିଙ୍ଗସ୍ ନାହିଁ, ଶାନ୍ତିରେ ରହିବେ, ସ୍ଥିତପ୍ରଜ୍ଞ ଯେଉଁଟା କୁହନ୍ତି।
ଆପଣଙ୍କ ପାଇଁ ଆଜି ସେଇଭଳି ସିଚୁଏସନ୍ ବହୁତ ଭଲ ଜିନିଷ। ଲାଇଫରେ ଆମକୁ ସବୁବେଳେ ଟିକେ ଡିଲିଟ୍ କରିବାକୁ ଅଛି ଆମର ଏନର୍ଜିକୁ, ଅନ୍ନେସରୀ ଡିଟକ୍ସ କରିବାକୁ ଥାଏ ଆମକୁ। ଅନ୍ନେସରୀ କଥା, ଲୋଭ, ଏପଟରେ କିଛି ଦୁଃଖ, ଏସବୁରୁ ବାହାରିକି ଶାନ୍ତ ରହିବା ବି ବହୁତ ଜରୁରୀ। ଆପଣଙ୍କ ପାଇଁ ଆଜି ଏମିତି କିଛି ସିଚୁଏସନ୍, ବହୁତ ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Six of Wands, Three of Cups reverse ଆସୁଛି, ଦ ଟେମ୍ପରେନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି କିଛି ପ୍ରୋବ୍ଲେମ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଶତ୍ରୁ ପୀଡ଼ା ଅଛି, ହେଲ୍ଥ ପ୍ରୋବ୍ଲେମ୍ ଅଛି, ଲୋନ୍ ଫାଇନାନ୍ସ ଏଇ ଦିଗରେ ବି ଟିକେ ଟେନସନ୍ ଅଛି। କାମ କେମିତି ଭଲରେ ହେବ, ସୁରୁଖୁରୁରେ ହେବ, ଏତେ ବ୍ୟସ୍ତ ହୁଅନ୍ତୁନି। ଯଦି ବି ପ୍ରୋବ୍ଲେମ୍ ଆସୁଛି, ଏବେ ସମସ୍ତଙ୍କ ପାଇଁକି ଆସୁଛି, ଧୀରେ ଧୀରେ ସଜାଡ଼ି ହେବ। ଯେମିତି ବିଗିଡ଼ି ଯାଇଛି କୌଣସି ଜିନିଷ ରାତାରାତି ହେଇଯାଏ ନା, ଆମକୁ ଧୀରେ ଧୀରେ ସଜାଡ଼ିବାକୁ ପଡ଼ିବ। ଅତି ବ୍ୟସ୍ତ ହେଇଗଲେ କାମ ଠିକ୍ ଭାବରେ ହେଇନଥାଏ, ଆହୁରି ସିଚୁଏସନ୍ ବିଗିଡ଼ିଯାଏ। ତେଣୁ ପେସେନ୍ସ ରଖନ୍ତୁ, ଆଉ କିଛି ବାଟ କାଢ଼ନ୍ତୁ। ଆପଣଙ୍କର ଯେଉଁ ଆମେ ଯେତେବେଳେ କାମ ହୁଏ ନା, ଆମକୁ ଆଉ କେଉଁ ମେଥଡ଼ ଦରକାର ହେଇଥାଏ କିମ୍ବା ଆମକୁ କାମକୁ ଛାଡ଼ିବାକୁ ପଡ଼ିଥାଏ, ଆଉ କିଛି ନୂଆ କାମ କରିବା, ଆଉ ଏକ କିଛି ଆଜି ନୂଆ ଖୋଜନ୍ତୁ। ବ୍ୟସ୍ତ ହୁଅନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ। କୌଣସି ବ୍ୟକ୍ତି ଆଜି ଶତ୍ରୁ ରୂପରେ ଆପଣଙ୍କୁ ଆସିପାରନ୍ତି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Wands, the Page of Pentacles, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ସୁନ୍ଦର କିଛି ଆପଣ ହାତକୁ ଆସିବ, କିଛି ଚାନ୍ସ ଆସିପାରେ, କିଛି ଦ୍ରବ୍ୟ ଆସିପାରେ, କିଛି ଉପହାର ଆସିପାରେ। ଆପଣ ଆଜି ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଫ୍ୟୁଚରକୁ କିଛି ଆପଣ କୌଣସି ଫିଗରକୁ ରଖିକି ବା କୌଣସି ସିଚୁଏସନକୁ ରଖିକି ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଯଦି କଥାବାର୍ତ୍ତା ଅଛି, କିଛି ଇଣ୍ଟରାକ୍ଟ କରିବାକୁ ଅଛି, ଇଏ ବି ଆଜି ଭଲ ରହିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା ଆପଣଙ୍କର କାମକୁ ନେଇକି ଆଜି କିଛି ରେକମେଣ୍ଡ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ପୂଜା ପାଠରେ ମଧ୍ୟ ଆଗ୍ରହ ଆସିବ। ଆଜି ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ସୁନ୍ଦର ଭାବରେ ଆଜି କରିବେ। ଆପଣଙ୍କର ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Three of Swords, Three of Wands, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷରୁ ବିତୃଷ୍ଣା ଆସିଥିବ ବା ଛାଡ଼ିଦେବାକୁ ଚାହିଁବେ। କୌଣସି କାମକୁ ନେଇକି ଆପଣ ନୂଆ ରୂପରେ ଚାହିଁପାରନ୍ତି। ଆପଣଙ୍କ ପାଇଁକି ଆଜି କିଛି କୋଶ୍ଚିନ୍ ଆସିବ, ତାର ଆନ୍ସର ଆପଣ ଆଜି ଖୋଜିବେ, ନଚେତ୍ ଆପଣ ପୁଣି କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣଙ୍କୁ ଆଜି ପ୍ଲାନିଂ କରିକି କାମ କରିବାକୁ ପଡ଼ିବ। ଭୂମି, ଘର, ଗାଡ଼ି ସମ୍ବନ୍ଧରେ ଯଦି ଆଜି କିଛି କାମ କରିବାକୁ ଅଛି, ଏଇ ଦିଗ ଆଜି ଭଲ ରହିବ। ମାଆଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଘରକୁ କ୍ଲିନ୍ କରନ୍ତୁ, ଘରର କାମ କିଛି ଆଜି ଅଧିକ କରିବେ। ଅଫିସର ମଧ୍ୟ ଯଦି କ୍ଲିନ୍ ଅଛି କରିବା ପାଇଁ, ଅଫିସ ପାଇଁ କିଛି ସାମାନ ଏ ବି କିଣାକିଣି କରିପାରନ୍ତି। ଆଜି କିଛି ନୂଆ ପ୍ଲାନିଂ, ନୂଆ ପ୍ରୋଜେକ୍ଟ ଆପଣଙ୍କୁ ମିଳିବାର ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନୂଆ ରୂପରେ କରିବେ ଆଜି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ କିଛି କର୍ପୂର ଆପଣ ସ୍ନାନ ଜଳରେ ପକେଇକି ସ୍ନାନ କରନ୍ତୁ, ଆପଣ ଏନର୍ଜି ଟିକେ ଫିଲ୍ କରିବେ। ବିଛା ରାଶି, King of Pentacles, the Page of Wands, the Five of Pentacles। ଅର୍ଥ ବି ପ୍ରାପ୍ତି ହେବ, କାମ ବି ସୁରୁଖୁରୁରେ ହେଇଯିବ। ବ୍ୟାଙ୍କର ଯଦି କିଛି କାମ ଥିଲା, ସେ କାମ ବି କରିନିଅନ୍ତୁ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଗୁଡ୍ ନ୍ୟୁଜ୍ ଦେବେ, କିଛି ଅଫର୍ ମିଳିପାରେ। ଆପଣଙ୍କ ଏନର୍ଜି ଲେବୁଲ୍ ଆଜି ବହୁତ ବଢ଼ିଆ ରହିବ। ମିଟିଂ ଯଦି ଅଛି, ମିଟିଂ ବି ସୁରୁଖୁରୁରେ ହେଇଯିବ। କିଛି ନୂଆ କଣ୍ଟାକ୍ଟ ଆପଣ ମଧ୍ୟ କରିବେ। ଆପଣଙ୍କର କୌଣସି କାମ ଆଜି କୁ କିଛି ପେପର ଡକୁମେଣ୍ଟ ମିଳିଯିବ ବା କିମ୍ବା ଆପଣଙ୍କର କୌଣସି ପ୍ରସ୍ତାବ ଆଜି ମିଳିବ। ଆପଣଙ୍କର ପ୍ରୋଜେକ୍ଟ ୱାର୍କ ଅଛି ଯଦି ସାଙ୍କସନ୍ ହେଇଯାଇପାରେ, କିଛି ଆପ୍ରୁଭାଲ୍ ମିଳିଯିବ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଫାଇନାନ୍ସିଆଲ ଗେନ୍ ହେବେ। ଆଉ କୌଣସି କଲିକ୍ ଆପଣଙ୍କର ଅଫିସରେ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, the sun card, the ace of swords, nine of pentacles, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ନ୍ୟୁଜ୍ ମିଳିବ, ଯେଉଁ ନ୍ୟୁଜ୍କୁ ଆପଣଙ୍କୁ କିଛି କଷ୍ଟ ହେଇପାରେ, କିଛି ପ୍ରେସରରେ ରହିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ଆପଣଙ୍କର ପେଟ ଗ୍ୟାସ୍ ହେଇପାରେ, ପାଦ ବିନ୍ଧିପାରେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ସେଥିପାଇଁ କି ସତର୍କ ରୁହନ୍ତୁ। ଏକୁଟିଆ ନିଜକୁ ଫିଲ୍ କରିବେ, ନିଦ ବି ଠିକ୍ ନ ହେଇପାରେ। ଆପଣ ଆଜି ଯେତିକି ରୁଟିନ୍ ୱାର୍କ ଫଲୋ କରନ୍ତୁ, କୌଣସି ଡିଲ୍ କରନ୍ତୁନି। ମନି ମ୍ୟାଟରକୁ ନେଇକି ତ ଆପଣ ବହୁତ କେୟାରଫୁଲ୍ ରୁହନ୍ତୁ, ଠକାମିରେ ପଡ଼ିଯାଇପାରନ୍ତି। ଆପଣଙ୍କୁ ଆଜି କିଛି କାମ ଯଦି ମିଳୁଛି, ସେ କାମକୁ ଦେଖି ଚାହିଁକି ଆପଣ କାମ କରନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଗୋଟିଏ କାମ କମ୍ପ୍ଲିଟ୍ ପରେ ଆଉ ଏକ କାମ କରନ୍ତୁ। ରୁଟିନ୍ ୱାର୍କ ଫଲୋ କରନ୍ତୁ, ଦିନ କେତେବେଳେ ସରିଯିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି କଥାବାର୍ତ୍ତା ନେଇକି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଓಂ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, two of cups, the emperor, king of wands, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଏନର୍ଜି ଲେଭେଲ୍ ବହୁତ ଭଲ ରହିବ, ଖୁସି ରହିବେ। ଆଜି ନିଜ ଘରର ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ବି ଭଲ ରହିବ। ଆପଣଙ୍କ ପର୍ସନାଲ ଲାଇଫ୍, ପ୍ରଫେସନାଲ ଲାଇଫ୍ରେ ଆଜି ଦୁଇଟାକୁ ସୁନ୍ଦର ବାଲାନ୍ସ କରିବେ। ଆପଣଙ୍କୁ ଏକ ବ୍ରିଜ୍ ମିଳିଯିବ, ଏକ କନେକ୍ଟିଭିଟି ମିଳିଯିବ। ଆପଣଙ୍କୁ କୌଣସି କାର୍ଯ୍ୟରେ କିଛି ରାସ୍ତା ପାଉନଥିଲେ, ଆପଣଙ୍କୁ ରାସ୍ତା ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ବିଜନେସମ୍ୟାନ୍ ଆଜି ପ୍ରଫିଟେଡ଼ ରହିବେ। ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, king of swords, the page of swords reverse ଆସୁଛି, ନାଇଟ୍ ଅଫ୍ କପ୍ସ, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ରିସୋର୍ସେସ୍ ଅଛି ସେତିକି ଭିତରେ ଚଳନ୍ତୁ, ଅନ୍ୟଠାରୁ କିଛି ଆଶା କରନ୍ତୁନି, ନିରାଶ ହେବେ। ଆଜି ଆପଣଙ୍କର କୌଣସି ଜିନିଷ ହଜିଯାଇପାରେ, ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଇଲେକ୍ଟ୍ରୋନିକ୍ ଡିଭାଇସ୍ର ପ୍ରୋବ୍ଲେମ୍ ବି ହେଇପାରେ, ଆପଣଙ୍କର ଫୋନ୍ର ପ୍ରୋବ୍ଲେମ୍ ହେଇପାରେ, ପାଦର ପ୍ରୋବ୍ଲେମ୍ ହେଇପାରେ, କିଛି ଜିନିଷ ଚୋରି ହେଇପାରେ, ସୁଜ୍ ଚୋରି ହେଇପାରେ, କିମ୍ବା କୌଣସି ଜିନିଷ ଏପଟ ସେପଟ ମିଳିବନି, ମିସପ୍ଲେସ୍ କରିପାରନ୍ତି। ଆଜି କିଛି ଛାଡ଼ି ଦେଇ ଆସିପାରନ୍ତି, କିଛି ଭୁଲି ବି ଯାଇପାରନ୍ତି। ସେଥିପାଇଁ କି ଶାନ୍ତ ରୁହନ୍ତୁ, କିଛି ମେଡ଼ିଟେସନ୍ କରିଦିଅନ୍ତୁ। ନିଜ କାମ କେତିକି ଅଛି ସେ କାମ ଉପରେ ଆପଣ ଫୋକସ୍ ରଖନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ। ଆଜି ଅନ୍ନେସରୀ କଥାରେ ଫସିଯିବାର ଚାନ୍ସେସ୍ ଅଛି। ଅର୍ଥ ସମ୍ବନ୍ଧିତ ଆଜି କିଛି କଷ୍ଟ ବି ପାଇବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଯଦି କିଛି ଆପଣଙ୍କୁ ଏକ୍ସପ୍ଲାନେସନ୍ ମାଗୁଛନ୍ତି ବି କ'ଣ ହଉ, କିଛି କାହାକୁ ଶୋ କରିବାକୁ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କର୍ପୂର ଜାଳନ୍ତୁ, ତା ଦେହରେ ଟିକେ କିଛି ଅରୁଆ ଚାଉଳ ପକେଇକି ଜାଳନ୍ତୁ, ଭଗବାନଙ୍କ ପାଖରେ ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, seven of cups, eight of cups, five of swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଆପଣଙ୍କ ଇମୋସନକୁ କେହି ବୁଝିପାରିବେ, ଖୁସି ରହିବେ, ଉତ୍ସାହୀ ରହିବେ, ଏକ ମିଷ୍ଟେକ୍କୁ ରେକ୍ଟିଫାଏ କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ବହୁତ ସୁନ୍ଦର ଭାବରେ ସ୍ମୁଥଲି ଯିବ। ପାରିବାରିକ ଲାଇଫ୍ ଭଲ ରହିବ, ବହୁତ ସୁନ୍ଦର ଖାଦ୍ୟ ବି ମିଳିବ, କିଛି ଉପହାର ମିଳିବାର ବି ଅଛି ପସିବିଲିଟି, ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର କୌଣସି କାର୍ଯ୍ୟ ଆଜି ସୁରୁଖୁରୁରେ ହେଇଯିବ। ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣଙ୍କର କାମ ଆଜି ବହୁତ ଭଲରେ ହେବ, ପାରିବାରିକ ସପୋର୍ଟ ମିଳିଯିବ। ଅଫିସ୍ ମ୍ୟାଟର ମଧ୍ୟ ଆଜି ବହୁତ ଭଲ ହେବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ମହାଦେବଙ୍କୁ କର୍ପୂର, କ୍ଷୀର, ଗୁଡ଼ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।